ସ୍ଥାଣୁ ପାଲଟିଛନ୍ତି ମୋହନ ସରକାର। ନ୍ୟାୟ ଅପେକ୍ଷାରେ ନିର୍ଯାତିତା ରାଜ୍ୟର ମହିଳା। 8 ମାସ ହେଲା ମହିଳା କମିଶନ ଅଧ୍ୟକ୍ଷା ପଦ ଖାଲି। ମୂକ ବଧିର ସାଜିଛନ୍ତି ମୋହନ ସରକାର। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ମହିଳା ହିଂସା। ନିକଟରେ ଗୋପାଳପୁର ବେଳାଭୂମିରେ ଘଟିଥିବା ଘଟଣା ମନରୁ ଲିଭି ନଥିବା ବେଳେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଘଟିଥିବା ଘଟଣା କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଚହଳ ପକାଇଛି। ନିଜର ସୁରକ୍ଷା କଲେଜ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ଏମିତିକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ ଯୋଗେ ଅବଗତ କରିଥିଲେ ସୁଦ୍ଧା ଉକ୍ତ ଛାତ୍ରୀଙ୍କ ସମସ୍ୟା ଏବଂ ଅଭିଯୋଗକୁ ଗୁରୁତ୍ୱ ଦିଆଯାଇ ନଥିଲା। ଫଳସ୍ୱରୂପ ସେ ଆତ୍ମାହୁତି ଦେଇ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରିବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୀଡ଼ିତା। କାର୍ଯ୍ୟକ୍ଷେତ୍ର ହେଉ ଅବା ଶିକ୍ଷାନୁଷ୍ଠାନ, ସବୁଠି ମହିଳାଙ୍କ ପ୍ରତି ବଢ଼ୁଛି ହିଂସା। ରାଜ୍ୟରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରର ସମାଧାନ କରାଯିବାକୁ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନସ୍ଥ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ବି ପଦରୁ ହଟାଯାଇଛି। ରାଜ୍ୟରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରର ସମାଧାନ କରାଯିବାକୁ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନସ୍ଥ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ବି ପଦରୁ ହଟାଯାଇଛି। ନୂତନ ଅଧ୍ୟକ୍ଷ ଭାବେ କାହାରିକୁ ନିଯୁକ୍ତି କରାଯାଇ ନାହିଁ ଓ ବିଭାଗୀୟ ସଚିବ ଏବେ ଅସ୍ଥାୟୀ ଦାୟିତ୍ୱରେ ଅଛନ୍ତି। ମାତ୍ର ନିୟମିତ ବହୁ ସଂଖ୍ୟାରେ ମହିଳାମାନେ ତାଙ୍କୁ ଭେଟି ନ ପାରି ଫେରି ଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ମହିଳାଙ୍କ ଅଧିକାର କ୍ଷୁଣ୍ଣ ହେବା ଭଳି କୌଣସି ଘଟଣାର ସଠିକ୍ ତଦନ୍ତ ହେଉଛି କି ନାହିଁ, ତାହାକୁ ତଦାରଖ କରିବା ଦାୟିତ୍ୱ ମହିଳା କମିଶନଙ୍କର। ଆଇନଗତ ବ୍ୟବସ୍ଥା ଅନୁସାରେ ଘଟଣାର ଅଭିଯୋଗ ରିପୋର୍ଟଠାରୁ ଆରମ୍ଭ କରି ଆବଶ୍ୟକୀୟ ସମସ୍ତ ଦସ୍ତାବିଜ ସଂଗ୍ରହ କରିବା ସହ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗ ଉପରେ ମଧ୍ୟ ତଦାରଖ କରିବା, ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀଙ୍କୁ ମଧ୍ୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ଏପରି କ୍ଷେତ୍ରରେ ମହିଳା କମିଶନଙ୍କ ନିଯୁକ୍ତି କରା ନଯିବା ସରକାରୀ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଆତ୍ମଦାହ ଉଦ୍ୟମ କରିଥିବା ଛାତ୍ରୀ ଦେଇଥିବା ଅଭିଯୋଗ ପରେ ଶିକ୍ଷାନୁଷ୍ଠାନର ଆଇସି କମିଟି ପକ୍ଷରୁ କ'ଣ ତଦନ୍ତ କରାଯାଇଛି, ଏହାର ରିପୋର୍ଟ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯିବା ସହ ଅଭିଯୁକ୍ତ ଏବଂ ଅଭିଯୋଗକାରୀଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିଲା, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।